ଓଁ ଭାଗବତ ଏକାଦଶ ସ୍କନ୍ଧ ଦଶମ ଅଧ୍ୟାୟ। ସ୍ୱଭାବେ ରଜ ଗୁଣ ଛାଡ଼ି ସତ୍ୱ ସଂଯୋଗେ ଚିତ ଯୋଡ଼ି, ସତ୍ୟକୁ ଜିଣି ସତ୍ୱ ଗୁଣେ ନିର୍ମାଣି ପରମ କାରଣେ, ନିଶ୍ଚଳେ ଥାଇ ସୁଧ ମନେ ବାହ୍ୟ ଅନ୍ତରେ ସୁମରଣୀ, ଯେ ସନେ ସରକୃତ ପଥେ ସରବିନ୍ଧଇ ହେଟ ମାଥେ, ତାର ନିକଟେ ରାଜା ଗଲା ସେ ତାହା ଜାଣି ନ ପାରିଲା, ଏଣୁ ତାହାର ତହୁଁ ଦେଖି ମୁଁ ଏବେ ଗୁରୁ ଶିକ୍ଷା ଶିଖି, ଏକାନ୍ତେ ମୁନି ପ୍ରାୟ ଧୀରେ ମଚିତ ନର ହୋଇ ଘରେ, ଏଣୁ ମୁଁ ସାବଧାନ ଚିତେ ନିରତେ ଭ୍ରମଇ ଜଗତେ, ଯେବେ ମୌନ ବ୍ରତୀ ନର ନ ଛାଡ଼େ ଉଚିତ ବ୍ୟବହାର, ଏଘେନି ଗୃହାରମ୍ଭ ଛାଡ଼ି ଅଳପ ଧନେ ମନ ବଢ଼ି, ପିତୃ ଅତିଥି ସେବା ଅର୍ଥେ ଆଚାରେ ଥିବ ଲୋକମତେ, ଆତ୍ମା କାରଣେ ବ୍ୟର୍ଥ ଘର କେବେ ହେଁ ନ କରି ତତ୍ପର, ଶରୀର ରଖଇ ନିରଳେ ସର୍ପ ଯେ ଶନି ନାନା ବିଳେ, ଏଣୁ ମୁଁ ସର୍ପ ଦୀକ୍ଷା କରି ଗୃହସ୍ଥ ଆଶ୍ରମ ନ କରି, ଥୟ ନ କରି ଏକ ସ୍ଥାନ ବଞ୍ଚଇ ନାନା ତୀର୍ଥେ ଦିନ, ଦେଖ ଏ ବିଷ୍ଣୁ ମାୟା କରି ଜଗତେ ଖେଳଇ ମୁରାରୀ, ପୁଣି ସଂହାରି କାଳ ରୂପେ ନିଶ୍ଚିନ୍ତେ ରହେ ଆତ୍ମା ସୁଖେ, ସ୍ୱଭାବେ ବୋଲଇ